ରାଜ୍ୟରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। 3 ଅଙ୍କ ଉପରେ ପରିବା ଦର। ତେବେ ଏହାର ପ୍ରଭାବ ଆହାର କେନ୍ଦ୍ର ଉପରେ ପଡ଼ିଛି କି ନାହିଁ? ପରିବା ଦର ବଢ଼ିବା ପରେ ଆହାର କେନ୍ଦ୍ରରେ ଦିଆଯାଉଥିବା ଡାଲମାର ମାନରେ ପରିବର୍ତ୍ତନ ହୋଇଛି ନା ନାହିଁ? ଏନେଇ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ପରିବା ବଜାରରେ ନିଆଁ, 3 ଅଙ୍କ ଉପରେ ପରିବା ଦର, 500 ଟଙ୍କାରେ ପୁରୁନି ବ୍ୟାଗ୍। ତେଣୁ ଓଡ଼ିଆ ଘରେ ପ୍ରାୟତଃ ପ୍ରସ୍ତୁତ ହେଉଥିବା ଡାଲମାରେ ପରିବା ଏକ ପ୍ରକାର ଗାୟବ କହିଲେ ଅତ୍ୟୁକ୍ତ ହେବ ନାହିଁ। ଏମିତିରେ ଆପଣ ଭାବୁଥିବେ ଆହାର କେନ୍ଦ୍ରରେ ଅବସ୍ଥା କ'ଣ ହୋଇଥିବ, କାରଣ ରାଜ୍ୟ ସରକାରଙ୍କ ଦ୍ୱାରା ଖୋଲାଯାଇଥିବା ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କାରେ ଭାତ, ଡାଲମା ଓ ଆଚାର ଯୋଗାଇ ଦିଆଯାଏ। ଭୁବନେଶ୍ୱର, ବ୍ରହ୍ମପୁର, କେନ୍ଦ୍ରାପଡ଼ା, ନୟାଗଡ଼ ଓ ରାଉରକେଲାରେ ଆମେ ପହଞ୍ଚିଥିଲୁ ଆହାର କେନ୍ଦ୍ରରେ, ସ୍ଥିତି ପରଖିଥିଲୁ ଆଉ ଲୋକଙ୍କୁ ପଚାରିଥିଲୁ। ଆସନ୍ତୁ ରାଜଧାନୀ ଭୁବନେଶ୍ୱରର ସ୍ଥିତି ଦେଖିବା।
ପରିବା ଦର ହାଇ ଭୋଲ୍ଟେଜ୍, କିଣିବା ମୁସ୍କିଲ ହେଇଛି। ଏଭଳି ସ୍ଥିତିରେ ଆହାର କେନ୍ଦ୍ରରେ କିଭଳି ଭାବରେ ଖାଦ୍ୟ ପରିବେଷଣ କରାଯାଉଛି, ଯେଭଳି ଭାବରେ ଭାତ ସାଙ୍ଗରେ ଡାଲମା ଦିଆଯାଉଛି, ସେ ଠିକ୍ଠାକ୍ରେ ପରିଚାଳନା ହେଉଛି କି, ସେଥିରେ ଠିକ୍ଠାକ୍ରେ ପଡ଼ୁଛି କି ପନିପରିବା, ଏ ସଂକ୍ରାନ୍ତରେ ଆସନ୍ତୁ କରିବା ରିଆଲିଟି ଚେକ୍।
ଏଠି ଦୈନିକ ହଜାର ହଜାର ଲୋକଙ୍କ ଯାଆସ। ସମସ୍ତେ ତ ବଡ଼ ହୋଟେଲ ଯାଇ ଟଙ୍କା ଖର୍ଚ୍ଚ କରିପାରନ୍ତି ନାହିଁ, ତେଣୁ ଅନେକଙ୍କ ପାଇଁ ଆହାର କେନ୍ଦ୍ର ହିଁ ମୁଖ୍ୟ ଭରସା। ଆହାର କେନ୍ଦ୍ରରେ ଦେଖିଲୁ ପୂର୍ବ ଭଳି ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ନା ଡାଲମା ପାଣିଆ ହୋଇଛି ନା ପରିବା କମ୍ ପଡ଼ିଛି। ବହଳ ଡାଲମାରେ ପଡ଼ିଛି ଆଳୁ, ବାଇଗଣ, କଖାରୁ, ଗାଜର, ପୋଟଳ, କାଙ୍କଡ଼। ଦର ଆକାଶ ଛୁଆଁ ହୋଇଥିଲେ ବି ଲୋକଙ୍କ ଖାଦ୍ୟ ପ୍ରତି ପୂର୍ବ ଭଳି ଧ୍ୟାନ ଦିଆଯାଉଛି। ଲୋକଙ୍କ କହିବା କଥା, 5 ଟଙ୍କାରେ ଏଭଳି ମିଳିବା ବଡ଼ ସୁଖର କଥା। ସେପଟେ ବ୍ରହ୍ମପୁରରେ ବି ସମାନ ଦୃଶ୍ୟ, ଅର୍ଥାତ୍ ଏଠାରେ ମଧ୍ୟ ବହଳିଆ ଡାଲମାରେ ପଡୁଛି ବିଭିନ୍ନ ତଟକା ପନିପରିବା।
ଏଠି ଭଲ ବ୍ୟବସ୍ଥା, ବହୁତ ଭଲ ବ୍ୟବସ୍ଥା ରହୁଛି। ଆମ ଗାଁରେ ଗଣ୍ଡାରେ ଖାଇପାରୁନୁ, ପରିବା କିଣିପାରୁନୁ, ବହୁତ ରେଟ୍ ଅଛି। ଏଠି ଯାହା 6 ନମ୍ବରରେ ଦିଆଯାଉଛି, ବହୁତ ଭଲ ଦିଆଯାଉଛି, କିଛି ଖରାପ ନାହିଁ।
ପରିବା ରେଟ୍ ହେଇଛି, ମାର୍କେଟକୁ ଗଲେ ଆଉ କିଣିବାକୁ ଇଚ୍ଛା ହେଉନି। ଆଉ ଏଠି ସବୁ ପ୍ରକାର ପରିବା ପଡ଼ୁଛି, ଖାଇବା ସବୁ ଭଲ। ପୋଟଳ, କାଙ୍କଣ, ବାଇଗଣ, କଖାରୁ, ଗାଜର, ଡାଲି ଆଉ ସବୁ ପଡ଼ିଛି, ଆଳୁ।
ପନିପରିବା ଆମର ଯେମିତି ଯାହା ପଡ଼ିବା କଥା ତାହା ପଡ଼ୁଛି, ଆଉ ସରକାର ଯାହା ଯେମିତି ଦେଇଛି ସେମିତି ଦେଉଛୁ। ଆଉ ଟମାଟୋ, କୁନ୍ଦୁରୁ, ବୋଇତାଳୁ, କଟିକି, ବାଙ୍ଗିଣ, ଆଳୁ ସବୁ ପନିପରିବା ପକାଇଥାଉଛୁ ମିଶେଇକି।
ଆଉ ଆଗ ପ୍ରତି ବର୍ତ୍ତମାନ ବହୁତ ଭଲ ଅଛି। ଆଗେ ଯେମିତି ପରିବାପତ୍ର ପଡ଼ୁଥିଲା, ବର୍ତ୍ତମାନ ମଧ୍ୟ ପରିବାପତ୍ର ସେମିତି ପଡ଼ୁଛି। ଏବେ ଆମକୁ ଖାଇବାକୁ ବହୁତ ଭଲ ଲାଗୁଛି।
ମହଙ୍ଗା ଯୁଗରେ ବି ଆହାର କେନ୍ଦ୍ରରେ ଭାତ ଡାଲମାରେ ପଡ଼ିନି କୌଣସି ଫରକ। କେନ୍ଦ୍ରାପଡ଼ା ମେଡିକାଲ ପରିସରରେ ଓ ଜନଗହଳି ସ୍ଥାନରେ ଥିବା ଆହାର କେନ୍ଦ୍ରରେ ମିଳୁଛି ଉନ୍ନତମାନର ଖାଦ୍ୟ। ସେପଟେ ନୟାଗଡ଼ର ଆହାର କେନ୍ଦ୍ରର ପରିଚାଳନା ଦାୟିତ୍ୱରେ ଥିବା ମହିଳା ଏସ୍ଏଚ୍ଜିଙ୍କ ଅଭିଯୋଗ ହେଲା, ପରିବା ଦର ବୃଦ୍ଧି ପାଇଁ କ୍ଷତି ସହିବା ପାଇଁ ପଡ଼ୁଛି। ରାଉରକେଲାରେ ପାୱାର ହାଉସ୍ ରୋଡର ଆହାର କେନ୍ଦ୍ର ଏବଂ ସରକାରୀ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରରେ ଲୋକଙ୍କ ଗହଳି ଲାଗିଥିଲା।
ଭାତ ଡାଲମା ତ ଖାଉଛୁ, ଭଲ ଅଛି ଆଉ ହଁ, ଟେଷ୍ଟ ବି ଭଲ ଅଛି। କାରଣ ଲୋକ ଗୋଟେ କାମକୁ ଯଦି ଆସିବ, ସେ ବାହାରେ 70 ଟଙ୍କା ଗୋଟେ ମିଲ୍ ଖାଇବ। ଯଦି ଆମେ ଏଇଠି ଗୋଟେ 5 ଟଙ୍କା ମିଲ୍ ଯାଇକି ଖାଇକିରି ଯାଉଛୁ, ତାହେଲେ ଆମର କିଛି ବି ପଇସା ସେପଟେ ବଞ୍ଚି ଯାଉଛି।
ଗୋଟେ ମିଲ୍ 70 ଟଙ୍କା ସାଧା ମିଲ୍ ହେଲାଣି। ସେମାନଙ୍କ ପାଖରେ ପୁଣି ଅର୍ଥ ଥିବା ଦରକାର ନା। ଆଉ ଏଠି 5 ଟଙ୍କା ଦେଲେ ଭାତ, ଡାଲମା, ଆଚାର ଆଗରେ ପଛରେ ଖାଇଲେ, ପେଟ ପୂରେଇକି ଖାଇଲେ। ତେଣୁ ଆମର ତ କୌଣସି କମ୍ପ୍ରମାଇଜ୍ ହେଇନି ନା ଏପର୍ଯ୍ୟନ୍ତ ଯେ ବହୁତ ରେଟ୍ ହେଇଯାଇଛି, ଆମ ଜିନିଷଟା ଏଇଆ ହେବ ସେଇଆ ହେବ, କିଛି ନାହିଁ। ଆମର ଯେମିତି ଥିଲା ସେମିତି ଚାଲିଛି।
ସବୁ ଜିନିଷ ଦର ହେଇଗଲାଣି, ଆଉ ହାତ ମାରି ହଉନି। ଲସରେ ହଉ ପଛେ ଲସ୍ ଦବାକୁ ପଡୁଛି ଆଉ କରିକି। ଆଉ ପନିପରିବା, ଆଳୁ, ବାଇଗଣ, କଖାରୁ ସବୁ ଜିନିଷ ରେଟ୍ ହେଲାଣି, ଡାଲି ବି ହେଲାଣି। ଆଉ କଣ କରିବା, ହାତରୁ ଏବେ 5-10 ଟଙ୍କା ଲେଖା ବି ହାତରୁ ଲସରେ ଯାଉଛି ସବୁ ଜିନିଷ।
ଆଇରେ ପୋଟଳ ଆଉ କଖାରୁ, ଆଳୁ, ଗାଜର ଏମିତି ସବୁ ବିଭିନ୍ନ ପ୍ରକାର ପଡୁଛି।
ଗରିବ ଖଟିଖିଆଙ୍କ ପାଇଁ ମୁଖ୍ୟ ଆହାର ସାଜିଛି ଆହାର କେନ୍ଦ୍ର। 5 ଟଙ୍କା ଦେଇ ଲୋକେ ପେଟ ଭରି ଖାଉଛନ୍ତି। ପରିବା ଦର ବଢ଼ିଥିଲେ ମଧ୍ୟ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଖାଦ୍ୟରେ କୌଣସି ସାଲିସ କରାଯାଏ ନାହିଁ। Bureau report, news 18 Odia.
ଦିନ ଥିଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାମାନେ ଜଙ୍ଗଲରୁ କାଠ ସଂଗ୍ରହ କରି ଚଳୁଥିଲେ। ହେଲେ ଏବେ ସମୟ ବଦଳିଛି, ଆଉ କାଠ ସଂଗ୍ରହ କରିବା ପାଇଁ ଜଙ୍ଗଲ ଯିବା ପାଇଁ ପଡ଼ୁନାହିଁ। ନିଜ ଗାଁରେ କୁକୁଡ଼ା ପାଳନ କରିବା ସହିତ ଖଲିପତ୍ର ସିଲେଇ କରି ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ହଜପଲ୍ଲୀ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଇଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ହଜପଲ୍ଲୀ ଆଦିବାସୀ ଅଧ୍ୟୁଷିତ ଗାଁ। ଗାଁ ପାଖରେ ରହିଛି ବିଶାଳକାୟ ଜଙ୍ଗଲ। ଏଠାକାର ଲୋକେ ପ୍ରାୟତଃ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ଚଳଣିରେ ଉନ୍ନତି ଆଣିବା ପାଇଁ ମହିଳାଙ୍କୁ ବାଟ ଦେଖାଇଛି ଓଡ଼ିଶା ବନାଞ୍ଚଳ ପ୍ରକଳ୍ପ। ଏଥିରୁ ସେମାନେ କିଛିଟା ରୋଜଗାର ପାଇପାରୁଛନ୍ତି। ପ୍ରକଳ୍ପ ମାଧ୍ୟମରେ ମହିଳାମାନେ ଗ୍ରୁପ ଗଠନ କରି କୁକୁଡ଼ା ଚାଷ, ଖଲିପତ୍ର ସିଲେଇ କରୁଛନ୍ତି ଓ ଏହି ସାମଗ୍ରୀକୁ ବଜାରରେ ବିକ୍ରି କରି ବେଶ ରୋଜଗାରକ୍ଷମ ହୋଇପାରିଛନ୍ତି। ଏବେ ସେମାନଙ୍କର ପୂର୍ବ ଭଳି ସମସ୍ୟା ନାହିଁ। 12 ଜଣ ମହିଳା ଏବେ ବନ ବିଭାଗ ଦ୍ୱାରା ବେଶ ଉପକୃତ ହୋଇପାରିଥିବା କହିଛନ୍ତି।
ଏବେ ଆମର ବହୁତ ଅସୁବିଧାରେ ଥିଲୁ। ଆମ ପିଲାମାନେ ହେଲେ ପାଠ ପଢ଼ି ପାରୁନଥିଲେ, ବହୁତ ଅସୁବିଧାରେ ଥିଲୁ। ଆଜି ଆମେ ବନ ବିଭାଗରେ ରହିବାରୁ ଆମର ବହୁତ କିଛି ଉନ୍ନତି ପାଇଛୁ। ଆମ ପାଇଁ, ଆମେ ଗ୍ରୁପ ଦଳ ପାଇଁ, ଆମ ଗାଁ ଭାଇମାନଙ୍କ ପାଇଁ ହେଲେ ଜଣେ ଅର୍ଜିଲା ଆଜ୍ଞା, ସମସ୍ତେ ପରିବାର ଆମ ଚଳୁଥିଲୁ। ଆଜି ଆମେ ଜଙ୍ଗଲରେ ଆମେ ଭିଏସି ରହିଲାରୁ ଆମେ ବହୁତ ଟିକେ ଏବେ ଭଲ ଅଛୁ।
ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇକିରି କୁକୁଡ଼ା ଫାର୍ମ ଗୋଟେ କଲୁ ଆମର ଭିଏସ୍ଏସ୍ ତରଫରୁ। ଆଉ ଆମର କୁକୁଡ଼ା ଅଣ୍ଡା ବି ବିକ୍ରି କରିପାରୁଛୁ, ଖଲି ବି ବୁଣା ହେଉଛି, ଆଉ ଜିଆ ଖତ ବି କରିଥିଲୁ। ବନ ବିଭାଗ ଯଦି ଗାଁକୁ ନ ଆସିଥାନ୍ତା, ସେମିତି ଆମେ ଅନ୍ଧପରିଆ ହେଇକି ରାସ୍ତାଘାଟ ନଥାଇକିରି ବହୁତ ଅସୁବିଧାରେ ଚଳିଥାନ୍ତୁ।
କୁକୁଡ଼ା ଚାଷରୁ ଆଦାୟ ହେଉଥିବା ଅଣ୍ଡାକୁ ମଧ୍ୟ ବଜାରରେ ବିକ୍ରି କରି ଲାଭବାନ ହେଉଛନ୍ତି ଏମାନେ। ଏଭଳି ବିଭାଗ ଦ୍ୱାରା ଏମାନେ ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏମାନଙ୍କର ବ୍ୟବସାୟ ଓ ଲାଭ ବଢ଼ାଇବା ପାଇଁ ବନ ବିଭାଗ ମଧ୍ୟ ଉଦ୍ୟମ ଜାରି ରଖିଥିବା କହିଛି। ଏମିତିକି ଏହି ମହିଳାଙ୍କ ସଫଳତା ପରେ ଅନ୍ୟ ଗାଁର ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହେବା ପାଇଁ ବିଭାଗ ସହିତ ପରାମର୍ଶ ଜାରି ରଖିଛନ୍ତି।
ତାଙ୍କର ନିଜର ଇଚ୍ଛା ଅଛି ଆଉ ନିଜର ମାନେ ଯେଉଁ ସହଯୋଗ ପାଉଛନ୍ତି, ସେମାନେ ବି ବନ ବିଭାଗର କାର୍ଯ୍ୟ ସହିତ ସେମାନେ ଖୁସି ଅଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି କହିଛନ୍ତି। ଆଉ ତାଙ୍କର ଏଇ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସେଇଥିପାଇଁ ସେମାନେ ବନ ବିଭାଗରୁ ଆଗକୁ ମଧ୍ୟ ଏଭଳି ସହଯୋଗ ଲୋଡ଼ା କରିଛନ୍ତି।
ଉପାନ୍ତ ଇଲାକାର ମହିଳାମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଘରେ ବସି ନ ରହି କୁକୁଡ଼ା ଚାଷ, ଖଲିପତ୍ର ସିଲେଇ ପରି କାମ କରି ଏବେ ହୋଇଛନ୍ତି ସ୍ୱାବଲମ୍ବୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
5T ଉପକ୍ରମରେ ନୂଆ ରୂପ ପାଇବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଦୁଇଟି ପର୍ଯ୍ୟାୟରେ ମାଙ୍କ ମନ୍ଦିରର ରୂପାନ୍ତରୀକରଣ କରାଯିବ। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ 18 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଗତ କିଛି ମାସ ପୂର୍ବରୁ ମାଙ୍କ ଯାତ୍ରାରେ ଯୋଗଦେଇ ମନ୍ଦିରର ଉନ୍ନୟନ କାର୍ଯ୍ୟ ନେଇ ତଦାରଖ କରିଥିଲେ 5T ସଚିବ। ଆଉ ମାତ୍ର 2 ମାସ ମଧ୍ୟରେ ମନ୍ଦିରର ଉନ୍ନୟନ ପାଇଁ ଟଙ୍କା ମଞ୍ଜୁର ହୋଇଥିବାରୁ ଜନପ୍ରତିନିଧି, ପୂଜକମାନେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କଳିଙ୍ଗ ସ୍ଥାପତ୍ୟରେ ସୁଶୋଭିତ ହେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଗତ କିଛି ମାସ ପୂର୍ବରୁ ମାଙ୍କ ଯାତ୍ରାରେ ଯୋଗଦେଇ ମନ୍ଦିରର ଉନ୍ନୟନ କାର୍ଯ୍ୟ ନେଇ ତଦାରଖ କରିଥିଲେ 5T ସଚିବ। ଏବେ ପ୍ରଥମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 18 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କମ୍ ସମୟ ଭିତରେ ଟଙ୍କା ମଞ୍ଜୁର କରିଥିବା ଯୋଗୁଁ ରାମଲିଙ୍ଗମ ଉଦ୍ୟାନ ନିକଟରୁ ବିରାଟ ଶୋଭାଯାତ୍ରା ବାହାରି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ଜିଲ୍ଲା ବିଜେଡି ସଭାପତି, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ବ୍ରହ୍ମପୁର ସାଂସଦ, ମେୟର, ଡେପୁଟି ମେୟରଙ୍କ ସହିତ ସହରର ବହୁ କର୍ପୋରେଟର ଓ ସହରବାସୀ ସାମିଲ ହୋଇଥିଲେ। ମାଙ୍କ ମନ୍ଦିର ଏକ ଉଚ୍ଚତର ମନ୍ଦିର ଭାବରେ କମ୍ ସମୟ ଭିତରେ ପରିଗଣିତ ହେବ ବୋଲି କହିଛନ୍ତି ସାଂସଦ। ସେପଟେ ତାରାତାରିଣୀ ମନ୍ଦିର ପରେ ଜିଲ୍ଲାର ବୁଢ଼ୀ ଠାକୁରାଣୀ ମନ୍ଦିରର ରୂପାନ୍ତରୀକରଣ ହେବ।
ବଜେଟ୍ ରିପୋର୍ଟ ଦିଆଯାଇଥିଲା ଏବଂ ମୁଁ ଯାହା ଜାଣିବାକୁ ପାଇଲି, ପ୍ରଥମ ପର୍ଯ୍ୟାୟରେ 19 କୋଟି ଟଙ୍କା ଦିଆଯାଇଛି ଏବଂ ଆହୁରି ଆର ଯେତିକି ଟଙ୍କା ଦରକାର, ଅର୍ଥ ଦରକାର, ସେଇ ଟଙ୍କା ମିଳିବ। ଏ ମନ୍ଦିର ସବୁଠୁ ସୁନ୍ଦର ହେବ ଏବଂ ଆମେ ସମସ୍ତଙ୍କର ସହଯୋଗ ଚାହୁଁଛୁ।
ଗୋଟେ ସ୍ୱପ୍ନ ପୂରଣ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ବ୍ରହ୍ମପୁରବାସୀଙ୍କର ସବୁ ଆଶା ଆକାଂକ୍ଷାକୁ ସେ ପୂରଣ କରିଛନ୍ତି ଏବଂ ପରିଶେଷରେ ଆଜି ଠାକୁରାଣୀ ମନ୍ଦିରର ରୂପାନ୍ତରୀକରଣ କରି ମଧ୍ୟ 18 କୋଟି 52 ଲକ୍ଷ ଟଙ୍କା ବ୍ୟୟରେ ରୂପାନ୍ତରୀକରଣ କରିବା ପାଇଁ ଯେଉଁ ପଇସା ଅର୍ଥ ମଞ୍ଜୁର କରିଛନ୍ତି, ସେଥିପାଇଁ ବ୍ରହ୍ମପୁରବାସୀ ଚିରକୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ମନ୍ଦିରର ବିକାଶ ସହିତ ମନ୍ଦିରର କାନ୍ଥ ଚଟାଣରେ ପଥର ବିଛାଯିବ। ଯଜ୍ଞ କୁଣ୍ଡ, ମନ୍ଦିର କାର୍ଯ୍ୟାଳୟର ପୁନର୍ନିର୍ମାଣ, ପାଚେରୀ, ଉଦ୍ୟାନ, ସୁସଜ୍ଜିତ ପ୍ରବେଶ ମାର୍ଗ ତିଆରି ହେବ। ଏସହିତ ପାଣିର ବ୍ୟବସ୍ଥା, ପ୍ରେକ୍ଷାଳୟ, ପୂଜକଙ୍କ ପାଇଁ ଗୃହ, ମନ୍ଦିରର ରୋଷଘର, ଭୋଗ ମଣ୍ଡପ ବି ତିଆରି ହେବ। ଆଉ ମନ୍ଦିରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଆଲୋକ ସଜ୍ଜା ବି କରାଯିବ।
ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ଦିରର ପୂଜକ।
ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯଥା ମନ୍ଦିରର ନୂତନ ମନ୍ଦିର ଆଉ ତାର ଆଖପାଖ ଅଞ୍ଚଳ ଯେମିତି ସବୁ ସଫା ରହି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ସେ ସବୁ ଯାହା ଉନ୍ନତି କାମ ହେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର 5T Pandian ସାର୍ଙ୍କ ପାଖରେ କୃତଜ୍ଞ, ଅଶେଷ ଅଶେଷ ଧନ୍ୟବାଦ।
ମନ୍ଦିର ଉନ୍ନତି ହେଲେ ତ ବହୁତ ଭକ୍ତ ଆସିବେ। ଆମର ଓଡ଼ିଶା, ଓଡ଼ିଶା ବାହାରୁ, ଆନ୍ଧ୍ରର ସମସ୍ତ ଲୋକ ଆସୁଛନ୍ତି। ସେଥିପାଇଁ ସମସ୍ତଙ୍କର ଆଶା ଅଛି ମନ୍ଦିରଟା କେମିତି ଭଲ ଭାବେ ଟିକେ ଉନ୍ନତି କରିବ ବୋଲିକରି ଆମର ବି ଆଶା ରଖିଥିଲୁ।
ଖୁବ୍ ଶୀଘ୍ର କାମ ଆରମ୍ଭ କରାଯାଇ ଆସନ୍ତା 2 ବର୍ଷରେ ହେବାକୁ ଥିବା ମାଙ୍କ ଯାତ୍ରା ପୂର୍ବରୁ ଶେଷ କରିବା ନେଇ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ମନ୍ଦିର ପୂଜକମାନେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
6 ମାସ ଯାଇନି, ନଷ୍ଟ ହେଲାଣି ହକି ବିଶ୍ୱକପ୍ ପାଇଁ କଟକରେ ହୋଇଥିବା ସୌନ୍ଦର୍ଯ୍ୟକରଣ। ଧସିଲାଣି ଚହଟା ଛକ ନିକଟ ମହାନଦୀ ରିଙ୍ଗ ବନ୍ଧରେ ପଡ଼ିଥିବା ଫେଭର ବ୍ଲକ। ପ୍ରାୟ 20 ଫୁଟ ଦବିବାରୁ ଚିନ୍ତାରେ ସହରବାସୀ। ଘଟଣାକୁ ଅତି ହାଲକା ଭାବରେ ନେଲେ ମେୟର।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
26 states, 1200.
CCTV ଯାଞ୍ଚ କରାଯାଇଥିଲା। ଭରତପୁର ଛକ ଏବଂ ଫାୟାର ଷ୍ଟେସନ ଛକରେ ଲାଗିଥିବା ସିସିଟିଭି ଯାଞ୍ଚ ବେଳେ ଦୁଇ ନାବାଳକ ଚାଲି ଚାଲି ଯାଉଥିବା ଚିତ୍ର ଦେଖିବାକୁ ମିଳିଥିଲା। ଉଦ୍ଧାର ଛାତ୍ରଙ୍କୁ ପୋଲିସ ପଚରାଉଚରା ବେଳେ ସେମାନେ ପ୍ରକୃତ ସତ କଥା କହିଛନ୍ତି। ଚନ୍ଦକା ଥାନାରେ ପହଞ୍ଚିଲା ସିବିଆଇ ଟିମ୍। ଅଧିକ ତନାଘନା ପାଇଁ ପହଞ୍ଚିଛି ଚାରିଜଣିଆ ଟିମ୍। ତିନି ରେଳବାଇ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଚନ୍ଦକା ଥାନା ପରିସରରେ ସିବିଆଇ ଜେରା ଚାଲିଛି। 5 ଜଣିଆ ଟିମ୍ ତିନି ଅଭିଯୁକ୍ତଙ୍କୁ କରୁଛନ୍ତି ମାରାଥନ ଜେରା। ଅଭିଯୁକ୍ତଙ୍କ ସହ କାହାର ସମ୍ପୃକ୍ତି ଅଛି ସେ ନେଇ ଚାଲିଛି ଖୋଳତାଡ଼। ରେଳ ବିଭାଗର ଯନ୍ତ୍ର ଏବଂ କାଗଜପତ୍ର ନେଇ ଆସିଛି ସିବିଆଇ। ସ୍କାନରରେ ଆହୁରି କିଛି ବରିଷ୍ଠ କର୍ମଚାରୀ ଥିବା ସୂତ୍ରରୁ ସୂଚନା ମିଳିଛି। ରିମାଣ୍ଡରେ ନେବା ପରେ ସିବିଆଇର ମାରାଥନ ଜେରା। ତିନି ଅଭିଯୁକ୍ତ ହେଉଛନ୍ତି ଅମୀର ଖାନ, ଅରୁଣ ମହନ୍ତ ଏବଂ ପପୁ କୁମାର। ଗତକାଲି ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଦୁର୍ଘଟଣାରେ ଗିରଫ ତିନି ଜଣ ରେଳ କର୍ମଚାରୀଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଗତକାଲି କୋର୍ଟରେ ହାଜର କରିବା ପରେ ଗିରଫ ତିନି ଅଭିଯୁକ୍ତଙ୍କୁ ନେଇ ଚନ୍ଦକା ଥାନାକୁ ନିଆଯାଇଥିଲା। ଚନ୍ଦକା ଥାନା ପରିସରରେ ଚାଲିଛି ସିବିଆଇ ଜେରା। ସିବିଆଇ ଗିରଫ କରିଥିବା ତିନି ଜଣ ରେଳ କର୍ମଚାରୀ ହେଉଛନ୍ତି ବରିଷ୍ଠ section officer Arun Kumar Mahanta, signal engineer Mohammad Amir Khan ଏବଂ ଟେକ୍ନିସିଆନ ପପୁ କୁମାର। ଗୁରୁବାର ତିନି ଜଣଙ୍କୁ ସିବିଆଇ ଭୁବନେଶ୍ୱର ଅଫିସକୁ ଆଣି ପଚରାଉଚରା କରିବା ପରେ ଶୁକ୍ରବାର ଗିରଫ ଦର୍ଶାଇଥିଲା ସିବିଆଇ ଟିମ୍। 5 ଜଣିଆ ଟିମ୍ ତିନି ଜଣ ଅଭିଯୁକ୍ତଙ୍କୁ କରୁଛି ମାରାଥନ ଜେରା। ଆଉ ଗିରଫ ପରେ କ୍ୟାପିଟାଲ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପରେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା ତିନି ଅଭିଯୁକ୍ତଙ୍କ।
ଖୋର୍ଦ୍ଧାରେ ଏକ ବୁଥସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ବିଜୁବାବୁଙ୍କ ଦଳରେ ଏବେ ମନ୍ତ୍ରୀ ସାଂସଦମାନେ ଅପମାନିତ ହେଉଥିବେ, କାରଣ ସରକାରଙ୍କ ଘୋଷଣା ସବୁ ଏବେ ସଚିବମାନେ କରୁଛନ୍ତି। ମୁଖ୍ୟ ସଚିବ ଏବଂ ଅନ୍ୟମାନେ କୁଆଡ଼େ ଗଲେ ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି ନେତା ବିଭୂତି ବଳବନ୍ତରାୟ କହିଛନ୍ତି, ଅପରାଜିତା ଜଣେ ସବଜାନ୍ତା ମ୍ୟାଡମ୍, ମୁଖ୍ୟମନ୍ତ୍ରୀ ନିଜେ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଖୋର୍ଦ୍ଧା ଇତିହାସ ବିଷୟରେ ସାଂସଦ କିଛି ଜାଣିନାହାନ୍ତି ବୋଲି କହିଛନ୍ତି ବିଭୂତି।
ଯାହାଙ୍କୁ ଜନତା ବାଛିଛନ୍ତି, ସାଂସଦ ହୁଅନ୍ତୁ, ଯେ ମନ୍ତ୍ରୀ ପଦରେ ଅଛନ୍ତି ସେମାନେ ହୁଅନ୍ତୁ, ଆମର ବିଧାୟକ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ସମସ୍ତେ ଗାୟବ, ଦିଶୁନାହାନ୍ତି, ଇନଭିଜିବଲ୍। ଆଉ ଜଣେ ସରକାରୀ କର୍ମଚାରୀ ବୁଲି ବୁଲିକି ଘୋଷଣା କରୁଛନ୍ତି। କେଉଁଠି ଅଛନ୍ତି ମୁଖ୍ୟ ଶାସନ ସଚିବ? କେଉଁଠି ଅଛନ୍ତି ସ୍ୱାସ୍ଥ୍ୟ ସଚିବ? କେଉଁଠି ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ?
ମ୍ୟାଡ଼ାମ ଜାଣିନାହାନ୍ତି, କଳା ପଟି ବାନ୍ଧିଛନ୍ତି, ତେଣୁ ସେ ଭାବୁଛନ୍ତି ତାଙ୍କୁ କେହି ଦେଖୁନାହାନ୍ତି, ସେ ସମସ୍ତଙ୍କୁ ଦେଖୁଛନ୍ତି। ମ୍ୟାଡ଼ାମ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମ୍ୟାଡ଼ାମକୁ ଖାଲି ଆମେ କହିବା ପାଇଁ ଚାହୁଁଛୁ, ମ୍ୟାଡ଼ାମ ଟିକେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ମ୍ୟାଡ଼ାମ କିନ୍ତୁ ଗୃହମନ୍ତ୍ରୀ କଥା କହୁଛନ୍ତି। ତେଣୁ ଏଇ ଯେଉଁ ଖୋର୍ଦ୍ଧା କଥା ଯେତେବେଳେ ଆପଣମାନେ ଆଜି ଯେଉଁ ପ୍ରସଙ୍ଗଟି ଗୋଟେ ଭାବାବେଗପୂର୍ଣ୍ଣ ପ୍ରସଙ୍ଗ ସମଗ୍ର ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ସହିତ, ଏଠି ମ୍ୟାଡ଼ାମ ସବୁ ଜାଣତା, ମ୍ୟାଡ଼ାମ ଆମର ସବୁ ଜାଣିଛନ୍ତି। ବୋଧେ ଖୋର୍ଦ୍ଧା ଇତିହାସକୁ ଜାଣିନାହାନ୍ତି। ଆମେ ତାକୁ ଗୋଟେ ବହି ଦେଇଦେବୁ, ଦେଲେ ବୋଧେ ସେ କହିବେ।
ସରିଗଲା ରଥଯାତ୍ରା, ହେଲେ ପୁଣି ଏକ ବିବାଦ ଆସିଛି ସାମ୍ନାକୁ। ରଥ ଉପରେ ଅଣସେବାୟତ ବେଶରେ ଚଢ଼ିଥିଲେ ମାଳ ମାଳ ଭକ୍ତ। ପୁଣି ଶ୍ରୀଅଙ୍ଗକୁ ଛୁଇଁବା ସହିତ ଶ୍ରୀବିଗ୍ରହଙ୍କ ପାଖରେ ବସି ଫଟୋ ଏବଂ ରିଲ୍ସ କରି ନିଜ ନିଜ ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି। ତେବେ ଏମାନେ କିଭଳି ରଥ ଉପରକୁ ଗଲେ? ଆଉ ସୁରକ୍ଷା ବ୍ୟବସ୍ଥାର ଦ୍ୱାହି ଦେଉଥିବା ଆଇପିଏସ୍ ଅଫିସରମାନଙ୍କର ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ପୁଣି ରଥ ଉପରେ ଏତେ ସଂଖ୍ୟକ ସେବାୟତ ଏବଂ ଜେଟିପି ଥିବାବେଳେ କିଭଳି ଅଣସେବାୟତ ସେବାୟତ ବେଶରେ ରଥ ନିକଟରେ ପହଞ୍ଚିଲେ? କିଛିଦିନ ତଳେ ଏନେଇ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଅଣସେବାୟତଙ୍କ ସଂଖ୍ୟା ରଥ ଉପରେ ବହୁତ ଥିଲା ବୋଲି ଅଭିଯୋଗ ଆଣିଥିଲେ। ସେପଟେ ରଥ ଉପରେ ଅଣସେବାୟତ ସେବାୟତ ବେଶରେ ଚଢ଼ିବା ନେଇ ରହିଛି କିଛି ମୁଷ୍ଟିମେୟ ସେବାୟତଙ୍କ ହାତ। କାରଣ ବ୍ୟବସ୍ଥାବଳୀ ଅନୁସାରେ କେବଳ ପାଳିଆ ସେବାୟତଙ୍କ ଛଡ଼ା ଆଉ କେହି ଚଢ଼ିବେ ନାହିଁ। ସେଥିପାଇଁ ବାଡ଼ଗ୍ରାହୀ ଦୈତାପତି, ଜେଟିପି, ସରକାରୀ ପୋଲିସ ସେମାନଙ୍କୁ ଚିହ୍ନଟ କରି ରଥରୁ ବାହାର କରିବେ। କିନ୍ତୁ ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରି କାର୍ଯ୍ୟ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ସେବାୟତ। ଆଉ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 9 ତାରିଖ ଦିନ ଏକ ବୈଠକ ଡକାଯାଇଛି। ସେପଟେ ଯାହା ହୋଇଯାଇଛି ସେଭଳି ଘଟଣାର ଆଉ ପୁନରାବୃତ୍ତି ଯେମିତି ନ ହେବ, ସେ ନେଇ ଦୈତାପତି ନିଯୋଗ ପକ୍ଷରୁ ତର୍ଜମା କରାଯାଉଛି ବୋଲି କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ। ସେପଟେ ରଥ ଉପରେ ସାଧାରଣ ଭକ୍ତ ଯାଇ ନପାରି ଦୁଃଖ ପ୍ରକାଶ କରି ତଳେ ରହି ଦର୍ଶନ କରୁଥିବା ବେଳେ ସେବାୟତ ବେଶରେ ଅଣସେବାୟତ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଛୁଇଁବା ସହିତ ରିଲ୍ସ କରିବା ଏବଂ ଭିଡ଼ିଓ ଭାଇରାଲ କରିବା, ଏ ଅପରାଧରେ ସେମାନଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି ଛାମୁ ଖୁଣ୍ଟିଆ ସେବାୟତ।
ଯେମିତି ମହାପ୍ରଭୁ ଭିତରେ ଗର୍ଭଗୃହରେ ଶ୍ରୀଅଙ୍ଗ ଦାୟିତ୍ୱ ହେଉଛି ଖୁଣ୍ଟିଆମାନଙ୍କର ଅଛି, ଆମେ ହେଉଛୁ ଛାମୁ ଖୁଣ୍ଟିଆ। ତେଣୁ ରଥ ଉପରେ ବି ସେମାନଙ୍କ ଦାୟିତ୍ୱ ଅଛି, ଯେଉଁମାନେ ବାଡ଼ଗ୍ରାହୀ। ତାପରେ ଯେଉଁମାନେ ଚଢ଼ିଲେ କି ସେବାୟତ ବେଶରେ ଯେଉଁମାନେ ବସିଲେ, ସେମାନଙ୍କର କର୍ତ୍ତବ୍ୟ ଅଛି ସେମାନେ ଓହ୍ଲେଇ ଦେବା ଦରକାର ସେମାନଙ୍କୁ। ଆଗରୁ ବି ସେ ବ୍ୟବସ୍ଥା ଥିଲା, ଆଗରୁ ବି ସେମାନେ ଓହ୍ଲେଇ ଦେଉଥିଲେ। ଏବେ କ'ଣ ପାଇଁ ସେମାନେ ବସୁଛନ୍ତି? ତାଙ୍କୁ ଆମର ପାରମ୍ପରିକ ପୋଷାକରେ ନେଇ ବସେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଛୁଇଁବା ଏବଂ ସେଠି ତାକୁ ଘଷାମସା କରିବା, ୟା ଅର୍ଥ କ'ଣ ମୁଁ ବୁଝିପାରୁନି।
କେହି ଚଢ଼ିବେନି ବୋଲି କଥା ହେଇଥିଲା, କିନ୍ତୁ ସିଏ ଚଢ଼ିକିରି ମଧ୍ୟ ଦିଅଁକୁ ଛୁଇଁକିରି ଦିଅଁକୁ ଭିଡ଼ାଭିଡ଼ି କରୁଛନ୍ତି। ଏଇଟା କ'ଣ ଠିକ୍? ଏଇଟା ଆଦୌ ଠିକ୍ ନୁହଁ। ସେମିତି ଯୋଗୁଁ ରଥ ଉପରେ ଚଢ଼ିକିରି ଦିଅଁଙ୍କୁ ଦର୍ଶନ କରିବା ଯେଉଁ ବ୍ୟବସ୍ଥା କରାଯାଇଥିଲେ, ସେ ବ୍ୟବସ୍ଥା ବନ୍ଦ ହୋଇଯାଇଛି। ରଥ ଉପରକୁ କେହି ଚଢ଼ିପାରିବେନି, କିନ୍ତୁ ରଥ ଉପରେ ଚଢ଼ିକିରି ସେମାନଙ୍କ ଦିଅଁଙ୍କୁ ଗୋଡ଼ ହାତ ଚିପିଲା ଭଳିଆ ଚିପିକି ଦିଅଁଙ୍କୁ ଆଉଁସ ଆଉଁସ କରୁଛନ୍ତି। ଏଇଟା କ'ଣ ଠିକ୍ କଥା?
ଯେ ଶହ ଶହ ବର୍ଷର ପରମ୍ପରା, ଯେଉଁଠି ମହାପ୍ରଭୁଙ୍କୁ ଯାଇକରି କୁଣ୍ଡଉଥିଲେ, ଆଲିଙ୍ଗନ କରୁଥିଲେ 90 ଦିନ ଯାତ୍ରାରେ, ଈର୍ଷାନ୍ୱିତ ହେଇକରି ହାଇକୋର୍ଟରେ ପିଆଇଏଲ୍ କରିକିରି ଦର୍ଶନକୁ ବନ୍ଦ କଲେ। ତେଣୁକରି ଆପଣ ଜାଣିଥାନ୍ତୁ, 2014ଠୁ ଆଜି ପର୍ଯ୍ୟନ୍ତ କୌଣସି ଯାତ୍ରୀ ମା ରଥ ଉପରକୁ ଚଢ଼ୁନାହାନ୍ତି। ସତୀ ଶୃଙ୍ଖଳତା ସହିତ ହେଉଛି। ଯଦି କେଉଁଠି କାଁ ଭାଁ ଗୋଟେ କ'ଣ ହେଇଗଲା, ତାର ଯେମିତି ପୁନରାବୃତ୍ତି ନ ହେବ, ଆମେ ସେଥିପାଇଁ ଧ୍ୟାନ ଦେବା। ତେଣୁକରି ଇଏ କୌଣସି ଦୋଷାବହ ଜିନିଷ ନୁହଁ। ଯେଉଁମାନେ ସହାୟକ ପାସ୍ ନେଇଛନ୍ତି, ସେମାନେ କରିଛନ୍ତି, ଛୁଇଁଛନ୍ତି। ତେଣୁକରି ଏହା ଦେହରେ କୌଣସି ପ୍ରକାର ଇଏ ନାହିଁ।
ହକି ବିଶ୍ୱକପ୍ ସମୟରେ ପାଣି ଭଳି ଟଙ୍କା ଖର୍ଚ୍ଚ କରାଯାଇ କଟକ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇଥିଲା। ଆଉ ମାତ୍ର 6 ମାସ ଯାଇନି, ପାଣିରେ ଧୋଇବା ଆରମ୍ଭ ହେଲାଣି ସୌନ୍ଦର୍ଯ୍ୟକରଣ। କଟକ ଚହଟା ଛକରେ ନିକଟ ମହାନଦୀ ରିଙ୍ଗ ବନ୍ଧର ସୌନ୍ଦର୍ଯ୍ୟକରଣ ପାଇଁ ପଡ଼ିଥିବା ଫେଭର ବ୍ଲକ ଏବେ ଧସିବା ଆରମ୍ଭ କରିଛି। ମହାନଦୀରେ ପାଣି ବଢ଼ିବା ଆରମ୍ଭ ହୋଇଥିବା ବେଳେ ରିଙ୍ଗ ବନ୍ଧ ପ୍ରାୟ 20 ଫୁଟ ଦବିଯାଇଛି। ଫଳରେ ସହରବାସୀଙ୍କ ବଢ଼ିଛି ଚିନ୍ତା। ସେପଟେ ଏହାକୁ ଅତି ହାଲକା ଭାବରେ ଗ୍ରହଣ କରିଛନ୍ତି କଟକ ମେୟର।
କଟକ ଚହଟା ଛକ। ଛକର ଗୋଟିଏ ପଟେ ମହାନଦୀ ଏବଂ ଆରପଟେ କଟକ ସହର। ମଝିରେ ପ୍ରାଚୀର ଭଳି ଛିଡ଼ା ହୋଇଛି ରିଙ୍ଗ ବନ୍ଧ। କିନ୍ତୁ ଏ ପ୍ରାଚୀର ଏବେ ଦୁର୍ବଳ ସ୍ଥିତିରେ ପହଞ୍ଚିଛି, କାରଣ ରାସ୍ତା ମରାମତି ତଥା ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଳରେ ନିର୍ମାଣ କରାଯାଇଥିବା କାର୍ଯ୍ୟ ଏବେ ରିଙ୍ଗ ବନ୍ଧକୁ ଦୁର୍ବଳ କରି ପକାଇଛି। ଅସରାଏ ବର୍ଷା ସୌନ୍ଦର୍ଯ୍ୟକରଣ ନିର୍ମାଣ କାର୍ଯ୍ୟରେ ପୋଲ ଖୋଲି ଦେଇଛି। ଫେଭରଗୁଡ଼ିକ ଧସିଯିବାରୁ ମାତ୍ର ଦିନ କେଇଟାରେ ରାସ୍ତାରୁ ଏକ ବିଶାଳ ଗର୍ତ୍ତ ସୃଷ୍ଟି ହୋଇଛି। ବଡ଼ କଥା ହେଉଛି, ପ୍ରତିଥର ବର୍ଷାରେ ଏହି ଗର୍ତ୍ତଟିର ଆକାର ବଢ଼ୁଥିଲେ ବି ଏହାକୁ ମରାମତି କରିବା ତ ଦୂରର କଥା, ସତର୍କ ସୂଚନା ଫଳକଟିଏ ବି ଲାଗିପାରୁନି। ଫଳରେ ବୁଲାଣିଙ୍କୁ ଲାଗି ଏହି ଗାତ ଥିବାରୁ ଏଠାରେ ଦୁର୍ଘଟଣା ଘଟିବାର ଆଶଙ୍କା ସୃଷ୍ଟି ହୋଇଛି।
ଏ ରାସ୍ତା ଯେତେବେଳେ କଟକରେ ପ୍ରଥମ ବର୍ଷା ହେଲା, ସେଇ ବର୍ଷାରେ ପ୍ରଥମେ ଏଇଟା ଧସିଥିଲା। 20 ଦିନ ତଳର ଏଇ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟିଗୋଚରକୁ ଆସିଥିଲେ ମଧ୍ୟ ଆଖି ବୁଜିକିରି ବସିଛନ୍ତି। ତାର ବି କୌଣସି ରକ୍ଷଣାବେକ୍ଷଣ କରିବ କିମ୍ବା କୌଣସି ମାଟି ଟିକେ ବି ଆସି ପଡ଼ିଲାନି। ଏଠି ଟର୍ଣ୍ଣିଂ ପଏଣ୍ଟ ଅଛି, ଲୋକମାନେ ଗାଡ଼ି ଟର୍ଣ୍ଣିଂ କରି ଏପଟେ ଯାଉଛନ୍ତି। କାଲି ସକାଳେ ନିଶ୍ଚୟ ଗାଡ଼ି ଆକ୍ସିଡେଣ୍ଟ ହେବ, ଧନ ଜୀବନ ନିଶ୍ଚୟ କ୍ଷୟକ୍ଷତି ହେବ।
ଧସିଲାଣି ଆସିକି 8-10 ଦିନ ହେଲାଣି। ଏ ଯେଉଁ ବର୍ଷା ହେଉଛି, ବର୍ଷା ପାଣିଟା ଏଠି ଜମିଲା ପରେ ଏ ବର୍ଷା ପାଣିର ଟିକେ ଦବିଗଲା। ସେ ଯେଉଁ ପାଣି ପାଇପ୍ ଲାଇନ୍ ଯାଇଛି, ଆମର ଯେଉଁ ଗୋଟେ ପ୍ରୋଜେକ୍ଟ ହେଇଛି ଆମର କାଳୀ ମନ୍ଦିର ପାଖରେ, ସେ ପ୍ରୋଜେକ୍ଟର ପାଣି ପାଇପ୍ ଯାଇଛି ଲ ୟୁନିଭର୍ସିଟି କଲେଜ। ଆଉ ସିଏ ତ ତାଙ୍କର ଫିଲିଂ କରିଦେଲେ, ଚାଲିଲେ, ଉପରେ ଫିଲିଂ ହେଇଗଲା, ଭିତର ଫମ୍ପା ରହିଲା, ସେ ଭିତର ଫମ୍ପା ହେତୁ ଏତିକ ଇଏ ହେଲା।
ଏନେଇ ଗଣମାଧ୍ୟମ ପ୍ରତିନିଧି ମେୟର ସୁଭାଷ ସିଂଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ଏହାକୁ ଅତି ହାଲକା ଭାବେ ଗ୍ରହଣ କରି ବିଭାଗୀୟ ଅଧିକାରୀଙ୍କୁ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି।
ରାସ୍ତାଟା ଯଦି ପାଣି ଲିକେଜ୍, ଇଣ୍ଟରନାଲ ଲିଙ୍କେଜ୍ ହେବ, ଉପରେ ତ ଦବିଯିବ ନା। ଉପରଟା ସିନା ଆମେ ଗୋଟେ ସାଇଡ୍ କରୁଛୁ, ମେନ୍ ରୋଡ଼ଟା ହେଉଛି ଆର୍ଏନ୍ବିର। ତେଣୁକରି ଏଠି ଯେଉଁ ତାର ଗୋଟେ ଲିଙ୍କେଜ୍ ବାହାରି ଯାଉଛି ନଈ ଆଡ଼କୁ। ମୁଁ ତାଙ୍କ ଏକ୍ସପର୍ଟ ଟିମ୍କୁ, ଆର୍ଏନ୍ବି ସୁପରିଟେଣ୍ଡେଣ୍ଟ ଯିଏ ମାଝୀ ବାବୁ ଅଛନ୍ତି, ତାଙ୍କ ସହିତ କୋଅର୍ଡ଼ିନେସନ୍ ମୁଁ କରୁଛି। ଆଜି ସକାଳୁ ତାଙ୍କ ସହିତ ବସିଥିଲି ବି, ସେ ଗୋଟେ ଟିମ୍, ଏକ୍ସପର୍ଟ ଟିମ୍ ପଠେଇକି ଦେଖି ଯାଇଛନ୍ତି।
ହକି ବିଶ୍ୱକପ୍ ବେଳେ ସହରରେ ହୋଇଥିବା ଅନ୍ୟ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପଗୁଡ଼ିକର ସ୍ଥିତି ଖରାପ ଆଡ଼କୁ ଯାଉଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏଗୁଡ଼ିକ ମଳିନ ପଡ଼ିଗଲାଣି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ବିଜୁ ମଇଦାନରେ ଉଦ୍ଘାଟିତ ହୋଇଯାଇଛି ଜାତୀୟ ବାଣିଜ୍ୟ ମେଳା। ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ। 7 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 19 ଦିନ ଧରି ଚାଲିବ ବାଣିଜ୍ୟ ମେଳା। ଓଡ଼ିଶା ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ନିଜର ବ୍ୟବସାୟ ପସରା ଖୋଲିବା ସହିତ ଆଶାଜନକ ବ୍ୟବସାୟ ହେବା ନେଇ ଆଶା ବାନ୍ଧିଛନ୍ତି। ପାରାଦୀପ ଭାରତବର୍ଷରେ ପ୍ରମୁଖ ବନ୍ଦର ଭାବରେ ଖ୍ୟାତି ଲାଭ କରିବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବେଶ ଭୂମିକା ଗ୍ରହଣ କରିଛି। ଏଥିମଧ୍ୟରୁ ପାରାଦୀପର ବେଳାଭୂମି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଚଳିତ ବାଣିଜ୍ୟ ମେଳାରେ ବିଭିନ୍ନ ଷ୍ଟଲ୍ ପଡ଼ିବା ସହିତ ପିଲାମାନଙ୍କ ପାଇଁ ଖେଳ ସରଞ୍ଜାମ, ଖାଇବା ଷ୍ଟଲ୍ ଗ୍ରାହକଙ୍କୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ କରୁଛି।
ଏଠି ଏ ଜାଗାକୁ ଚଏସ୍ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ, ପାରାଦୀପ ମାନେ ଭାରତବର୍ଷରେ ଜାଣନ୍ତି ପାରାଦୀପ, ଆଉ ପାରାଦୀପ ହେଉଛି ଗୋଟେ ବିଜନେସ୍ ଜାଗା। ତେଣୁ ବହୁତ କିଛି ବାହାର ଦୋକାନୀ ଯେଉଁଠି ଓଡ଼ିଶା ବାହାରର ସମସ୍ତେ ଗୋଟେ ଚଏସ୍ କଲେ କି ନାଇଁ ପାରାଦୀପ ଲଗାଅ, ପାରାଦୀପ କରିବା, ସେଠି ଗୋଟେ ଭଲ ବିଜନେସ୍ ହେବ। ଏଇ ଉଦ୍ଦେଶ୍ୟରେ ପାରାଦୀପ ଚଏସ୍ କରାହେଇଛି। ଏଇଟା ଆମର କପଡ଼ା ଆଇଟମ୍ ଉପରେ ଲୁଗା, ଡ୍ରେସ୍, ତାପରେ ବିଭିନ୍ନ ପ୍ରକାର ଆପଣ XYZ ଛୁଞ୍ଚି ଠାରୁ ସୂତା ପର୍ଯ୍ୟନ୍ତ ସବୁ କିଛି ପାଇବେ।
ଏହା ବ୍ୟବସାୟୀମାନଙ୍କୁ ଆର୍ଥିକ ଦିଗରେ ଲାଭ ଦେବା ସହିତ ପାରାଦୀପ ଅଞ୍ଚଳର ଜନସାଧାରଣମାନଙ୍କୁ ବିଭିନ୍ନ ଜିନିଷ କ୍ରୟ କରିବାର ସୁବିଧା ସୁଯୋଗ ଯୋଗାଇବ ଏବଂ ଏକ ବ୍ୟବସାୟ ସହିତ ଏକ ବନ୍ଧୁ ମିଳନ ବା ଭାଇଚାରାର ସମ୍ପର୍କ ଗଢ଼ି ଉଠିବ ଏବଂ ବେଳାଭୂମି ଗହଳି ଚହଳି ଲାଗିବ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ବେଳାଭୂମି ଅନୁଷ୍ଠିତ ହେଲେ ପାରାଦୀପର ବେଳାଭୂମି ଆହୁରି ପ୍ରସିଦ୍ଧି ଲାଭ କରିବ।
ବୃକ୍ଷରୋପଣ ଏବଂ ଜଙ୍ଗଲ ସୁରକ୍ଷା ପାଇଁ ଅନୁଗୁଳ ବନଖଣ୍ଡର ଜରପଡ଼ା ବନାଞ୍ଚଳର ଅନ୍ତୁଳିଆ ଗାଁ ସ୍କୁଲ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରୟାସ। ନୃତ୍ୟ ନାଟିକା, ସଙ୍ଗୀତ ଏବଂ ନୃତ୍ୟ ମାଧ୍ୟମରେ ଲୋକଙ୍କୁ ବାଣ୍ଟିଛନ୍ତି ସଚେତନତାର ବାର୍ତ୍ତା। ଆମ ଜଙ୍ଗଲକୁ ଆମେ ସୁରକ୍ଷିତ ରଖିବା, ପରିବେଶକୁ ନିର୍ମଳ ରଖି ସୁସ୍ଥ ରହିବା ସହିତ ଏଭଳି ଅନେକ ବାର୍ତ୍ତା ବହନ କରୁଥିବା ସଙ୍ଗୀତରେ ଲୋକଙ୍କ ମନ ମୋହିଥିଲେ କୁନି କୁନି ଛାତ୍ରଛାତ୍ରୀ। ବନ ମହୋତ୍ସବର ଅନ୍ତିମ ଦିବସରେ ଦେଖିବା ପାଇଁ ମିଳିଥିଲା ଏଭଳି କିଛି ଦୃଶ୍ୟ। ମୁଖ୍ୟ ଅତିଥି ଭାବରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଜଙ୍ଗଲ ସୁରକ୍ଷା ନେଇ ପରାମର୍ଶ ଦେଇଥିଲେ। ବିଧାୟକ ଚାରାରୋପଣ କରିବା ପରେ ପିଲାମାନେ ମଧ୍ୟ ଗଛ ଲଗାଇଥିଲେ।
ଆମ ସ୍କୁଲରେ ବହୁତ ଭଲ ଆୟୋଜନ ହୋଇଥିଲା ଆଉ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଓ ଗଛ ନ କାଟିବା ପାଇଁ ସଚେତନ ଦେଉଥିଲୁ। ବହୁତ ଖୁସି ଲାଗିଲା ଯେ ଆମେମାନେ କାହାକୁ ସଚେତନ କରିପାରୁଛୁ କି ଗଛ ନ କାଟ ବୋଲି, ପଲିଥିନ୍ ବ୍ୟବହାର ନ କର ବୋଲି, ସେଥିପାଇଁ।
64ତମ ବନ ମହୋତ୍ସବ କରାଗଲା। ପିଲାମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ବୃକ୍ଷ ଲଗେଇ ସେଇ ସମାନ ଧାରାକୁ ଆସିବୁ ଏବଂ ଦେଶକୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଏବଂ ଖାଦ୍ୟ ଅଭାବ ଏବଂ ଜଙ୍ଗଲର ଯେଉଁ କ୍ଷୟ ଘଟୁଛି ସେଥିରୁ ରକ୍ଷା କରିବୁ।
ବିଶେଷ କରି ମୋତେ ବହୁତ ବଢ଼ିଆ ଲାଗିଲା ଏ ପିଲାଙ୍କର ଉତ୍ସାହ ଦେଖି। ଆଜି ପିଲାମାନେ ଏଇ ବୃକ୍ଷରୋପଣ ସମ୍ପର୍କରେ 74ତମ ବନ ମହୋତ୍ସବ ବିଷୟରେ ଯେଉଁ ଆଲୋଚନା କରାଗଲା ଏବଂ ଯେଉଁଭଳି ଭାବରେ ସେ ନୃତ୍ୟ ନାଟିକା ସବୁ ପରିବେଷଣ କଲେ, ଇଏ ଚିତ୍ତାକର୍ଷକ ହେଇଥିଲା ଏବଂ ଗାଁର ସମସ୍ତ ଲୋକମାନେ ଯେଉଁ ସବୁ ଆସିଥିଲେ, ମା ଭଉଣୀମାନେ, ସେମାନେ ମଧ୍ୟ ତାକୁ ବହୁତ ଭାବରେ ଗ୍ରହଣ କଲେ।
ଛୋଟ ପିଲାମାନଙ୍କର ତତ୍ତ୍ୱାବଧାନରେ ଆଜି ଭଲ ବନ ମହୋତ୍ସବଟି ପାଳନ ହେଲା ଏବଂ ଗଛର ମହାତ୍ମା, ଗଛ ବିଷୟରେ ଯେଉଁ ନୃତ୍ୟ ନାଟକ ମାଧ୍ୟମରେ ପିଲାମାନେ ଯେଉଁ ଶିଖେଇଲେ, ଏଥିରେ ପାଖରୁ ଆସିଥିବା SHG group ଏବଂ ଲୋକମାନେ କିଛି କିଛି ଶିକ୍ଷା ପାଇଲେ ଯେ ଗଛର ମହାତ୍ମାଟା କ'ଣ।